ଗୋପାଳପୁର ଥାନା ଅଞ୍ଚଳରୁ। ଖୋଜି ଖୋଜି ନ ପାଇବାରୁ ଶେଷରେ ଥାନାକୁ ଯାଇଛନ୍ତି ଛେଳି ମାଲିକ। ଲିଖିତ ଅଭିଯୋଗ ପରେ ସିସିଟିଭି ଆଧାରରେ ଚାଲିଛି ତଦନ୍ତ। ଛତ୍ରପୁରରେ ବିଲେଇକୁ ନେଇ ଥାନାରେ ମାମଲା ପରେ ଏବେ ଛେଳିକୁ ନେଇ ଗୋପାଳପୁର ଥାନାରେ ମାମଲା ହୋଇଥିବା ସାମ୍ନାକୁ ଆସିଛି। ଗୋପାଳପୁର ଜି କାଲାମା ଛେଳି ପାଳନ କରି ନିଜ ପରିବାର ପ୍ରତିପୋଷଣ କରନ୍ତି। ଗତ 19 ତାରିଖ ରାତିରେ କାଲାମା ନିଜ ବାରଣ୍ଡାରେ ଛେଳିଗୁଡ଼ିକୁ ବାନ୍ଧି ଘର ଭିତରେ ଶୋଇଥିଲେ। କିନ୍ତୁ ସକାଳୁ ଉଠି ଦେଖିଲା ବେଳକୁ ଦୁଇଟି ପିଲା ଛେଳି ରହିଥିବା ବେଳେ ମା ଛେଳିକୁ କେହି ଚୋରି କରିନେଇଛନ୍ତି। ବହୁ ଖୋଜାଖୋଜି ପରେ ନ ମିଳିବାରୁ କାଲାମା ଏନେଇ ଗୋପାଳପୁର ଥାନାରେ ଲିଖିତ ଅଭିଯୋଗ କରିଛନ୍ତି।
ସେ ରାତିରେ ମା ଇଆଡ଼େ ଶୋଇଥିଲା। ଜରବାର ଆସିଲା ବେଳକୁ ଘରକୁ ପଳାଇଲା। ସେ ପିନ୍ଧା ଛାଡ଼ିକିରି ପଳାଇଲା। 3ଟା ରାତିରେ ଆସିଲା ବେଳକୁ 2ଟା ପିଲା ଏକା କାନ୍ଦିସିନା, ବଡ଼ଟା ଦୁସିନି। ସେ ରାତିରେ କେବେ କେତେ ବୁଢ଼ୀ କେତେ କୁଜୁ ବେଲକେ ଛାଡ଼ିଦେଲା। ସକାଳ କାମ ଆସିଲା ବେଳକୁ ପଚାରୁଛି ମୋତେ, ଆମ୍ମା ହଜିଗଲା ବେଲକେ କହିଲେ ପୋଲିସ ଥାନାରେ କମ୍ପ୍ଲେଣ୍ଟ ଦେଲି। ଆମ୍ମା ଚାଲିଟା ହଜିଗଲା, ଆଉ ସାନ ପିଲା କାନ୍ଦିଛି, ତାକୁ ଦେଖିଲେ ଆମକୁ ଦୁଃଖ ଲାଗୁଛି।
ପିଲାମାନେ ତା ମା ହଜିଗଲାଠୁ କାନ୍ଦି କାନ୍ଦି ରହୁଛନ୍ତି। ଖାଇବା ପିଇବା ସେତେ ଖାଉନାହାନ୍ତି। ଏଇଟା ବେଶୀ ଲୋକ ଚୋର ହେଇଯାଉଛି ଛେଳି ବେଶୀ। ପୋଲିସ ଥାନା କେସ୍ ଦେଇଛନ୍ତି, ଆଜି ପର୍ଯ୍ୟନ୍ତ ରିପ୍ଲାଏ କିଛି ଆଇନି। ମା ଥିଲେ କେତେ ବୁଲି ବୁଲି କ୍ଷୀର କ'ଣ ହେଲେ ଦେଇଥାନ୍ତା। ଆଉ ଖାଇବାକୁ ଦେଲେ ମୋ ଛୋଟ ପିଲା ତାଙ୍କୁ ଖାଇପାରୁନାହାନ୍ତି, କାନ୍ଦୁଛନ୍ତି।
ଗୋପାଳପୁର ଅଞ୍ଚଳରେ ଅନେକ ମତ୍ସ୍ୟଜୀବୀ ପରିବାର ରହୁଥିବା ବେଳେ ଅଧିକାଂଶ ଲୋକ ଛେଳି ପାଳନ କରିଥାନ୍ତି। ଏଥିପୂର୍ବରୁ ଛେଳି ଚୋରି ହୋଇଥିଲେ ମଧ୍ୟ କଥା ଥାନାକୁ ଯାଇନଥିଲା। କାଲାମାଙ୍କ ଅଭିଯୋଗ ପରେ ମାମଲା ରୁଜୁ କରି ତଦନ୍ତ ଆରମ୍ଭ ହୋଇଛି। କାଲାମାଙ୍କ ଘର ନିକଟରେ ଏବଂ ନିକଟସ୍ଥ ସାହିରେ ଲାଗିଥିବା ସିସିଟିଭିକୁ ଯାଞ୍ଚ କରାଯାଇଛି। ସିସିଟିଭିରେ ଗୋଟିଏ ବାଇକ୍ରେ ଦୁଇ ଜଣ ଯୁବକ ଛେଳି ଚୋରି କରି ନେଇଥିବାର ଚିତ୍ର ସ୍ପଷ୍ଟ ହୋଇଛି। ସେମାନଙ୍କୁ ଚିହ୍ନଟ ମଧ୍ୟ କରାଯାଇଥିବା ବେଳେ ଖୁବ୍ଶୀଘ୍ର ସେମାନଙ୍କୁ ଗିରଫ କରାଯିବ ବୋଲି କହିଛନ୍ତି ଗୋପାଳପୁର ଥାନା ଅଧିକାରୀ।
ଆମେ ତଦନ୍ତରେ ଜାଣିବାକୁ ପାଇଛୁ, ସିସିଟିଭି ଯାଞ୍ଚ କରିକି ଯେ ଦୁଇ ଜଣ ଚୋରକୁ ଚିହ୍ନଟ କରିଛୁ ଆଉ ଖୁବ୍ ଶୀଘ୍ର ତାଙ୍କୁ ଗିରଫ କରିବୁ। ଆଉ ପୂର୍ବରୁ ଗୋଟେ ଦୁଇଟା ଘଟଣା ହେଇଛି, କିନ୍ତୁ ସେମାନେ ରିପୋର୍ଟ କରିନାହାନ୍ତି। ତେଣୁ ଦେଖୁଛୁ, ଯଦି ହୁଏ ବି ସେମାନେ ସେ କେସ୍ରେ ବି ତାଙ୍କୁ ଟ୍ୟାଗ୍ କରାଯିବ।
ଛେଳି ଚୋରକୁ ନେଇ ଥାନାରେ ମାମଲା ଗୋପାଳପୁର ଅଞ୍ଚଳରେ ପ୍ରଥମ ଘଟଣା, ଯାହାକୁ ନେଇ ଚର୍ଚ୍ଚା ଜୋର ଧରିଛି। ବ୍ରହ୍ମପୁରରୁ କୈଳାସ ବେହେରା, ନ୍ୟୁଜ୍ 18 ଓଡ଼ିଆ। ଅନଲାଇନରେ ସପିଂ କଲେ ଅସଲି ମୋବାଇଲ, ଟଙ୍କା ବି ପୈଠ କଲେ।